ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଜଳିଗଲା ଘର। ଆଜି ଉମରକୋଟ ସହରର ଭାଲୁଗୁଡ଼ା ସାହିରେ ଥିବା ମେଡ଼ିକାଲ କଲୋନୀ ରହୁଥିବା ପ୍ରେମ ହରିଜନଙ୍କ ଘରେ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଘରର ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ସକାଳ ପ୍ରାୟ 10ଟା ସମୟରେ ଘରେ ପରିବାରର ସମସ୍ତେ ଥିବା ଅବସ୍ଥାରେ ଘର ଭିତରୁ ହଠାତ୍ ନିଆଁ ଲାଗିବା ଆରମ୍ଭ କରିଥିଲା ଏବଂ ଧୀରେ ଧୀରେ ଏହା ସବୁ ରୁମ୍ରେ ନିଆଁ ବ୍ୟାପିଗଲା। ଫଳରେ ଟିଭି, କୁଲର, ସମସ୍ତ ଖଟିଆ, ଲୁଗା, ଶୀତବସ୍ତ୍ର, ଏପରିକି କିଛି ଟଙ୍କା, ମୋବାଇଲ ଫୋନ୍, ଆଲମିରା ମଧ୍ୟ ପୋଡ଼ିଯାଇଛି। ଖବର ପାଇ ଦମକଳ ଗାଡ଼ି ପହଞ୍ଚିଲା ବେଳକୁ ବହୁତ କିଛି ପୋଡ଼ିଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଉପସ୍ଥିତ ଲୋକ ଘର ଭିତରେ ଥିବା ଗ୍ୟାସ୍ ସିଲିଣ୍ଡରକୁ ବାହାର କରିଦେଇଥିଲେ, ନଚେତ୍ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା। ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ।